14 ରାଉଣ୍ଡ ପରେ ବେଶ ସୁବିଧାଜନକ ସ୍ଥିତିରେ 26,352 ବ୍ୟବଧାନରେ ସେ ବର୍ତ୍ତମାନ ଲିଡ୍ କରୁଛନ୍ତି ଏବଂ ବିଜୟ ସୁନିଶ୍ଚିତ ଆଡ଼ିକି ଯାଉଛନ୍ତି। ଏକ ବୃହତ ବିଜୟ ଦେଖିବା ତାହେଲେ ମନୋରଞ୍ଜନ, ଯଦି ପରିସଂଖ୍ୟାନ ଆଡ଼ିକି ଯିବା, ଯାହା 14 ରାଉଣ୍ଡ ପରେ 74,666 ଭୋଟରେ ବର୍ଷା ସିଂ ବରିହା ଆଗୁଆ ଅଛନ୍ତି। ପ୍ରଦୀପ ପୁରୋହିତ ବିଜେପିର 48,314 ଭୋଟରେ ରହିଛନ୍ତି ଏବଂ କଂଗ୍ରେସକୁ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି 2393 ଖଣ୍ଡ ଭୋଟ। ଯଦି ଦେଖିବା ତାହେଲେ 2019 କମ୍ପାରିଜନରେ ବିଜୟରଞ୍ଜନ ସିଂ ବରିହା ପାଇଥିଲେ 83,299 ଭୋଟ। ଇଏ 14 ରାଉଣ୍ଡ ସରିଛି, ବର୍ଷା ସିଂ ବରିହା ପାଇଛନ୍ତି 74,666 ଭୋଟ। ଆପଣ କଣ ଲାଗୁଛି, ବ୍ୟବଧାନ କେତେ ବଢିବ?
ଦେଖନ୍ତୁ, ଯାହା ସୁଶାନ୍ତ ସିଂ ତ ବହୁତ ଦିନର ଆଗରୁ କହିଥିଲେ ଯେ ଲକ୍ଷେ ଭୋଟ ଆମେ ପାଇସାରିଛୁ, ବ୍ୟବଧାନ ପରେ କହିବି। ଯାହା ଜଣାପଡୁଛି, କିଛି ନହେଲେ ବି 30,000 35,000 ବ୍ୟବଧାନ ରହିପାରେ ବର୍ତ୍ତମାନ ଯାହା ଟ୍ରେଣ୍ଡ ଶୋ କରୁଛି। କାରଣ ପାଇକମାଲ ପରେ ପଦମପୁର ଗଣତି ହେବ ଏବଂ ଏ ଯୋଉ ଟ୍ରେଣ୍ଡ କହୁଛି, ଆପଣ ପଦମପୁର ନେଇକି ବି କିଛି କହିପାରିବେ ନାହିଁ କଣ ହେଇପାରେ ଟ୍ରେଣ୍ଡ। ଜଣାପଡୁଛି 30-35 ହଜାର ଭୋଟ ବ୍ୟବଧାନରେ ନିଶ୍ଚିତ ଭାବରେ ବିଜୟୀ ହେବ ବିଜେଡି, ଯାହା ବର୍ତ୍ତମାନର ଟ୍ରେଣ୍ଡ କହୁଛି।
ଓକେ, ବର୍ଷା ବରିହାଙ୍କ ଯୋଉ ଇଣ୍ଟରଭ୍ୟୁ ଆମେ ଦେଖୁଥିଲେ, ମନୋରଞ୍ଜନ ଯୋଉ ପ୍ରତିକ୍ରିୟା ରଖୁଥିଲେ, ଦୁଇଟି ପଏଣ୍ଟ ମତେ ବେଶ ଗୁରୁତ୍ୱପୂର୍ଣ୍ଣ ଲାଗିଲା, ଆପଣ ତାକୁ ବେଟର ଆନାଲିସିସ୍ କରିବେ। ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉ ଚର୍ଚ୍ଚା ହଉଥିଲା ସେ ପଦମପୁରରେ ରହିବେ, ସେଠି ସେବା କରିବେ, ଅର୍ଥାତ୍ ସେ ଯୋଉ ଶାଶୁ ଘର ବା ଜନ୍ମ ମାଟି, ସେ ତାକୁ ସେ ବର୍ତ୍ତମାନ ପୁରା ଖଣ୍ଡନ କରୁଛନ୍ତି, କରିବା ସ୍ୱାଭାବିକ ମଧ୍ୟ।
ସେ ଦିଟା ଜିନିଷ କହିଛନ୍ତି ରାଧାମାଧବ।
ଏବଂ ମେଣ୍ଟାଲି ସପୋର୍ଟ କରୁଥିଲେ ଶ୍ୱଶୁର ତାଙ୍କୁ।
ଶ୍ୱଶୁର ମେଣ୍ଟାଲି ସପୋର୍ଟ କରୁଥିଲେ ଶ୍ୱଶୁର, ଏବଂ ଶ୍ୱଶୁର ହଉଛନ୍ତି ବିଜେପିର ବରିଷ୍ଠ ନେତା, ମୁଖପାତ୍ର ରଞ୍ଜନ ବଳିୟାର ସିଂ।
ରମାରଞ୍ଜନ
ରାଧାମାଧବ, ମୁଁ ତାଙ୍କୁ ଖୋଲା କଥା କରିଥିଲି, ଏ ନିର୍ବାଚନ ପରିପ୍ରେକ୍ଷୀରେ କରିଥିଲି ଏବଂ ରମାରଞ୍ଜନ ବଳିୟାର ସିଂ ଅଡୁଆରେ ପଡିଥିଲେ ସିନା, କିନ୍ତୁ କେବେ ବି ବିଜେପି ସପକ୍ଷରେ ପଦୁଟିଏ କହିନଥିଲେ କି ବିଜେଡି ବିପକ୍ଷରେ ପଦୁଟିଏ କହିନଥିଲେ। ସତେ ଯେମିତି ଜଣା ପଡିଥିଲା ଧର୍ମଯୁଦ୍ଧରେ ଛନ୍ଦି ହେଇ ପଡିଛନ୍ତି ରମାରଞ୍ଜନ ବଳିୟାର ସିଂ।
କିନ୍ତୁ ଶ୍ୱଶୁର ଭାବେ ସେ ଖୁସି ବି ଥିଲେ ବୋହୂର ଆଚିଭମେଣ୍ଟ।
କିନ୍ତୁ ବୋହୂ ପ୍ରଥମେ ମୁହଁ ଖୋଲିଛନ୍ତି ଏବଂ ବର୍ଷା କହିଛନ୍ତି ଯେ ଶ୍ୱଶୁରଙ୍କର ମେଣ୍ଟାଲ ସପୋର୍ଟ ତାଙ୍କ ପ୍ରତି ଥିଲା, ମାନସିକ ସ୍ତରରେ ସେ ତାଙ୍କୁ ସବୁବେଳେ ସମର୍ଥନ କରୁଥିଲେ।
ଗୋଟେ ସପୋର୍ଟ ସିଷ୍ଟମ ଭାବେ କାମ
ସିଷ୍ଟମ ଥିଲା। ଏବଂ ଅନ୍ୟ ଯୋଉ ଆପଣ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ପଚାରିଥିଲେ, ଯାହାକି ପୁରା ଉପନିର୍ବାଚନରେ ଇଏ ଗୋଟେ ବଡ ପ୍ରସଙ୍ଗ ଥିଲା, ଝିଅ ଆଉ ବୋହୂ। ଏ ନେଇକି ଆପଣ ମଧ୍ୟ ଅନେକ ଗଣମାଧ୍ୟମର ଶିରୋନାମା ହେଇଥିଲା, ଝିଅ ବୋହୂ।
ମନୋରଞ୍ଜନ, ଏକୁ ନେଇକି ଗ୍ରାଉଣ୍ଡରେ ଭୋଟରଙ୍କ ମଧ୍ୟରେ ପ୍ରତିକ୍ରିୟା ଥିଲା କି?
ହଁ, ଅପରାଜିତା ଷଡଙ୍ଗୀ ଦେଖନ୍ତୁ, ଯେତେବେଳେ ପ୍ରଚାର କରିବା ପାଇଁ ଯାଇଥିଲେ ଏବଂ ଅପରାଜିତା ଷଡଙ୍ଗୀ ମଧ୍ୟ ମୁହଁ ଖୋଲିକି କହିଥିଲେ, ସେ ତାଙ୍କର ନିଜ ଉଦାହରଣ ଦେଇକି କହିଥିଲେ ଯେ ମୁଁ ଅନ୍ୟ ଜାଗାର ଝିଅ, ମୁଁ ଓଡ଼ିଶାର ବୋହୂ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ମୁଁ ଶାଶୁ ଘରର ସେବା କରୁଛି। ଆମର ପରମ୍ପରା ଅଛି, ଆମର ସଂସ୍କୃତି ଅଛି ଯେ ଆମ ଝିଅ ବାହା ହେଇଗଲା ପରେ ଝିଅ ଶାଶୁ ଘରରେ ରହିକି କାମ କରିବା କଥା। ସେ ଯଦି ସତ୍ୟବାଦୀରେ ଛିଡା ହେଇଥାନ୍ତେ, ତାହେଲେ ମୁଁ ତାଙ୍କ ପାଇଁ ପ୍ରଚାର କରି ଯାଇଥାନ୍ତି, ଇଏ ଅପରାଜିତା ଷଡଙ୍ଗୀ କହିଥିଲେ।
ଏବଂ ଜୁଏଲ ଓରାମ ମଧ୍ୟ ଏତେ ବରିଷ୍ଠ ନେତା ହେଇକି ମଧ୍ୟ ସେ ଖୋଲାଖୋଲି ଭାବେ କହିଥିଲେ ସେ ବର୍ଷା ସିଂ ବରିହା ନା ବର୍ଷା ବଳିୟାର।
ବଳିୟାର ସିଂ। ଆକୁ ନେଇକି ଅନେକ ଚର୍ଚ୍ଚା ହେଇଥିଲା, ଏପରିକି ପୁରା ପ୍ରଚାରରେ ଝିଅ ବୋହୂକୁ ନେଇକି ଚାଲିଥିଲା। କିନ୍ତୁ ଗୋଟେ ଜିନିଷ, ବର୍ଷା ସିଂ ବରିହା ହଁ, ଭୋଟରଙ୍କୁ ନେଇକି ଏ ନେଇକି ଚର୍ଚ୍ଚା ହେଲା।
ତାକୁ ଭୋଟର ମନୋରଞ୍ଜନ ଭଲରେ ଗ୍ରହଣ କଲେ।
ଯେତେବେଳେ ବଡ ବଡ ନେତା ଅପରାଜିତା ଷଡଙ୍ଗୀ, ଜୁଏଲ ଓରାମ ଭଳିଆ ନେତା ଏସବୁ ଚର୍ଚ୍ଚା କରିବେ ତ ଭୋଟରଙ୍କ ଭିତରେ ଚର୍ଚ୍ଚା ହେବ, କିନ୍ତୁ ରେଜଲ୍ଟ କହୁଛି ଭୋଟର ଗ୍ରହଣ କରିନାହାନ୍ତି। ଯଦି ଭୋଟର ଗ୍ରହଣ କରିଥାନ୍ତେ, ଇଏ ମାର୍ଜିନ ହେଇନଥାନ୍ତା। ରାଧାମାଧବ, ମୁଁ ବ୍ରେକ୍ ଆଗରୁ ରଜନୀ ବାବୁକୁ ରଖିଦେଇଥିଲି। ରଜନୀ ବାବୁ, ଆପଣଙ୍କୁ ମୁଁ ପଚାରିଥିଲି ନା, ଆପଣ କହୁଥିଲେ ଯେ କଂଗ୍ରେସ ବିଜେଡିର ଯୋଉ ପ୍ରକାରର ପ୍ରଥା ପରମ୍ପରା ଆରମ୍ଭ କରିଛି, ସେଥିରେ କଂଗ୍ରେସ ନିର୍ବାଚନ ଜିଣି ପାରୁନାହିଁ। କିନ୍ତୁ ମୁଁ କହିଥିଲି ଆପଣଙ୍କୁ, ଆପଣ ପଦ୍ମପୁର ନା, ପଦ୍ମପୁର ପଶ୍ଚିମ ଓଡ଼ିଶାରେ ପଦ୍ମପୁର ପାଖରେ ବଲାଙ୍ଗୀର କନଷ୍ଟିଟ୍ୟୁଏନ୍ସି, କଣ୍ଟାବାଞ୍ଜି କନଷ୍ଟିଟ୍ୟୁଏନ୍ସି ଅଛି ନା ନାହିଁ? ଆପଣଙ୍କର ବିଧାୟକ ଅଛନ୍ତି ନା ନାହିଁ? ଆପଣଙ୍କର ବରିଷ୍ଠ ବିଧାୟକ ନରସିଂହ ମିଶ୍ର ଲାଖ ଲାଖ ଦୁଇଥର ଜିତିଛନ୍ତି ନା ନାହିଁ? କାହିଁ ତାଙ୍କଠୁ ଟିକେ ଟିପ୍ସ ଆଣୁନାହାନ୍ତି, କେମିତି କଂଗ୍ରେସ ନିର୍ବାଚନ ଜିଣୁଛି?
ମନୋରଞ୍ଜନ ବାବୁ, ଇଏ ଏକ ଉପନିର୍ବାଚନ ହଉଥିଲା। ବୋଧହୁଏ ଆପଣ ଓଡ଼ିଶାର ସର୍ବପୁରାତନ ଗଣମାଧ୍ୟମର ପ୍ରତିନିଧି, ଆପଣଙ୍କର ମଧ୍ୟ ବହୁତ ସୁନାମ ଅଛି, ଘରେ ଘରେ ଆପଣ ପରିଚିତ। ମିଥ୍ୟାର ଆଶ୍ରୟ ନେଇ 4 ଦିନ ବଞ୍ଚନ୍ତୁନି, ସତ୍ୟର ଆଶ୍ରୟ ନେଇ ଗୋଟିଏ ଦିନ ବଞ୍ଚନ୍ତୁ। ପ୍ରଥମ କଥାଟି ହଉଛି, ଆପଣ ସତ କୁହନ୍ତୁ। ଗଣତନ୍ତ୍ରର ଜାଗ୍ରତ ପ୍ରହରୀ, ଚତୁର୍ଥ ସ୍ତମ୍ଭର ନାୟକ, ଦୟାକରି ରାଜ୍ୟବାସୀଙ୍କୁ କୁହନ୍ତୁ, ସେଠି ନିର୍ବାଚନ ହଉଥିଲା ନା ସେଠି ଟଙ୍କା ବଣ୍ଟା ଯାଇ ଭୋଟ କିଣା ଯାଉଥିଲା?
କଂଗ୍ରେସ କର୍ମୀ କଣ କରୁଥିଲେ?
ଟିକେ କଂଗ୍ରେସ ପାଖରେ ପଇସା ନାହିଁ, ଭୋଟ କିଣିବନି। କଂଗ୍ରେସ ଆହୁରି 20 ବର୍ଷ ନ ଆସୁ, ଭୋଟ କିଣିବ ନାହିଁ।
ଆଜ୍ଞା, ଆପଣ ଅନ୍ୟାୟକୁ ଚେକମେଟ୍ ଦେବେ ନାହିଁ?
ଅନ୍ୟାୟକୁ କଣ ଚେକମେଟ୍ କରିବେ?
ବିଜେପି କର୍ମୀ ଏତେ ଜାଗାରେ ଟଙ୍କା ଧରିଲେ, ଆପଣ ଟଙ୍କା ଧରିଲେ।
କାହାକୁ ଯିବେ? ଏଇ ଇଲେକ୍ସନ କମିଶନ ପାଖକୁ? ଏ ଇଲେକ୍ସନ କମିଶନ ଗୁଡା ଅନ୍ଧ।
ରଜନୀ ବାବୁ, ଆପଣ ଗ୍ରାଉଣ୍ଡରେ ଧରିଲେନି?
ଆପଣ ଗ୍ରାଉଣ୍ଡରେ ଧରିଲେନି? ଯେମିତି ଧାମନଗରରେ ଭାରତୀୟ ଜନତା ପାର୍ଟି ଏସଏଚଜି ୱାର୍କର ମାନଙ୍କୁ ଧରିଥିଲା।
ରାତିରେ ଟଙ୍କା ବଣ୍ଟା ଯାଉଛି।
ରଜନୀ ବାବୁ,
What the district administration was doing?
Rajani babu, ରଜନୀ ବାବୁ, ଚିତ୍କାର କଲେ ଚର୍ଚ୍ଚାରେ ନିର୍ଯାସ ଆସେ ନାହିଁ।
What the SP was doing?
ନ ଆସିପାରେ।
ନ ଆସିପାରେ।
ସତ୍ୟ ନିଶ୍ଚିତ ଦିନେ ନା ଦିନେ ପଦାରେ ପଡିବ।
କିନ୍ତୁ ନିର୍ଯାସ ଆସିବା ଜରୁରୀ। ଭାଇବ୍ରାଣ୍ଟ ଡେମୋକ୍ରେସି ପାଇଁ ନିର୍ଯାସ ଆସିବା ଜରୁରୀ। ଯେମିତି ବିଜେପି ବିଜେଡିର ଟଙ୍କା ଧରୁଥିଲା, ବିଜେଡି ବିଜେପିର ଟଙ୍କା ଧରୁଥିଲା, କଂଗ୍ରେସ କର୍ମୀ କୋଉଠି ଶୋଇଥିଲେ ରଜନୀ ବାବୁ?
ଟିକେ ବଡ ବଢିଆ କଥା କହିଲେ। ଆପଣ ଆମେ ତାଙ୍କ ଟଙ୍କା ଧରୁଥିଲୁ। ଯିଏ ଚୋର ଆଉ ଚୋରଣୀ, ଚୋର କେତେବେଳେ ଯାଉଛି, ଚୋରଣୀ କେତେବେଳେ ଯାଉଛି ଜାଣିଛନ୍ତି।
ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆପଣମାନେ ଟଙ୍କା ଯେତେବେଳେ ପୋଲିସ, ଟିକେ ଶୁଣନ୍ତୁ, ପୋଲିସ ହଉଛି ସହାୟକ।
ପ୍ରମାଣ ଅଛି ଆପଣଙ୍କ ପାଖରେ?
ଆପଣ ମାନେ please don't open my mouth. କେମିତି ହୁଏ, କଣ ହଉଛି, କଣ ହବାକୁ ଯାଉଛି। ଏକ ଉପନିର୍ବାଚନ, ଏ ଉପନିର୍ବାଚନ ଫଳାଫଳ 2024 ପଡିବ। ଆପଣ ଆଜି ପାଖକୁ ଲେଖି ରଖନ୍ତୁ।